କେଉଁଠୁ ବାହାରୁଛି ଡିଜେଲ? ଚତୁର୍ଥ ଦିନରେ ବି ପଥର ଖୋଲରୁ ଝରୁଛି ତେଲ। ଦାରିଙ୍ଗବାଡ଼ି ବ୍ଲକ ଲଦପାଙ୍ଗା ରାସ୍ତାକଡ଼ ପଥର ଖୋଲରୁ ଡିଜେଲ ବାହାରିବା ଥମୁନାହିଁ। ଡିଜେଲ ମିଶ୍ରିତ ପାଣି ବିଲରେ ପ୍ରବାହିତ ହେବା ଦ୍ୱାରା ଧାନ ଗଛ ତଳି ନଷ୍ଟ ହେଉଛି। ଏହି ପାଣି ପିଇ ଗାଈ ଓ ଛେଳିଙ୍କର ମୃତ୍ୟୁ ହେଉଥିବା ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ଗାଁ ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ଏ ସ୍ଥାନରେ ଡିଜେଲ ବାହାରିବାର 4 ଦିନ ହୋଇଯାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। 500 ମିଟର ଦୂରରେ ଥିବା ପେଟ୍ରୋଲ ପମ୍ପରୁ ଡିଜେଲ ଲିକ୍ ହେଉନଥିବା ପେଟ୍ରୋଲ ପମ୍ପର ମାଲିକ ଅରୂପ ସାହୁ କହିଛନ୍ତି। ଏନେଇ ପାଇପଲାଇନର ଯାଞ୍ଚ ହୋଇନଥିବା ଯାଏଁ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ବିପିସିଏଲ୍ ନିର୍ଦ୍ଦେଶ ଦେଇଥିବା ଅରୂପ ସାହୁ ସୂଚନା ଦେଇଛନ୍ତି।
ଦିନଠୁ ଯେଉଁଭଳି ଭାବରେ ଏଠି ପଥର ଖୋଲରୁ ଏବଂ ଏଇ ଯେଉଁ ଚାଞ୍ଚେରାରୁ ସବୁ ଡିଜେଲ ବାହାରୁଛି, ଆଜିକି 4 ଦିନ ବିତିଗଲାଣି, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇଥିବା ଅଭିଯୋଗ ହେଉଛି। ଏବଂ ଏ ଯେଉଁ ବିଲ ରହିଛି, ଚାଷ ଜମିର ଯେଉଁ ବିଲ ରହିଛି, ଏ ଖୋଦ୍ ଚାଷ ଜମିର ବିଲର ମାଲିକ ଅଛନ୍ତି, ସେ କେବେ ଚାରା ରହିଥିଲେ, ଏସବୁ ଚାରା ବର୍ତ୍ତମାନ କ'ଣ ହେଇଛି, ସିଧା ତାଙ୍କ ମୁହଁରୁ ଆଲୋଚନା କରିବା।
ଆଉ ଆମେ ଯେଉଁ ତଳି ପକାଇଥିଲୁ, ସେ ତଳି ନଷ୍ଟ ହେଇଯାଇଛି। ଆଉ ଶୁଣିପାରୁ 5-6 ଦିନ ହେଲାଣି, ଆମେ ନିଜେ ବି ଦେଖିଲୁ, ଅନ୍ୟମାନେ ଦେଖିଛନ୍ତି, ମିଡ଼ିଆ ବି ଦେଖିଛି। ଆଜି ଆପଣ ଆସିଛନ୍ତି, ଭଲ କଥା। ଏବେ ବର୍ତ୍ତମାନ ବି କାଢ଼ୁଛନ୍ତି। ତେଣୁ ଆମର ସବୁ ବିଲ ନଷ୍ଟ ହେଇଛି, ମାଛ ବେଙ୍ଗ ସବୁ ନଷ୍ଟ ହେଇଯାଇଛି। ଏଣୁ ଏଇଟା ପ୍ରାକୃତିକ ଅପ୍ରାକୃତିକ ଆମେ ଜାଣିନୁ, ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ତଦନ୍ତ କରାଯାଉ।
ଏଇଠି ପେଟ୍ରୋଲ ବାହାରୁଛି ଆଜ୍ଞା, 5-6 ଦିନ ହେଲାଣି। ଆଉ ଏଇଟା ବିଲ ବାଡ଼ି ସବୁ ନଷ୍ଟ ହେଲାଣି, ଆମେ ଗାଧେଇ ପାରୁନୁ, ମାଛ ବେଙ୍ଗ ଗାଈ ଗୋରୁ ସବୁ ମରିଲାଣି।
ଏଇଟା ତେଲ ବାହାରୁଛି ବୋଲି ମୁଁ ଜାଣିଲି। ଆଉ ଆଜି ଆସିକି ମୁଁ ଏଇଟା ତେଲ କାଢ଼ିଛି, 2 ଲିଟର ଖଣ୍ଡେ କାଢ଼ିଛି, ଆଉ ବି ଧରିଛି ବି, ଆଉ ବୋତଲ ଗୋଟେ ରଖିଛି।
ପେଟ୍ରୋଲର ଇଏ ଟାଙ୍କିରୁ ଲିକ୍ ହେଉଛି ବୋଧେ, ସେଇଟା ବାହାରୁଛି 4-5 ଦିନ ହେଲାଣି। କିଛି ପ୍ରଶାସନ ତାକୁ ଯାଞ୍ଚ କରୁନାହାନ୍ତି, କିଛି ନାହିଁ, ଏପର୍ଯ୍ୟନ୍ତ ଯାଞ୍ଚ ବି ହେଇନାହିଁ। ମାନେ ତଳି ବୁଣା ହେଇଛି ପାଖରେ ବିଲରେ, ସେଇଟା ସବୁ ନଷ୍ଟ ହେଇଗଲାଣି। ଆଉ ତଳପଟେ ଯାହା ଚାଷବାସ ହୋଇଥାନ୍ତା, ସେ ମଧ୍ୟ ଭୟରେ ଚାଷ କରିପାରୁନୁ ଆମେ। ମାନେ ଲୋନ୍ ଫୋନ୍ ଆଣିକି ମଧ୍ୟ ଚାଷ କଲୁ ମଧ୍ୟ ନଷ୍ଟ ହେଇଯାଉଛି।
ଜମି ବାଡ଼ି କ୍ଷତି ହେଲାଣି ଆଜ୍ଞା। ମୋ ନାତିଆର ଗୋଟେ ଗାଈଟେ ମରିଗଲା, ଆଉ ମୋ ପୁତୁରା ହେଲେ ଗାଈଟେ ମରିଗଲା।
ଚାଷ ଜମି ନଷ୍ଟ ହେବା ସହିତ ଏ ଯେଉଁ ଚାଷ ଜମିରେ ଯେଉଁ ସାପ କଥା କୁହନ୍ତୁ କି ବେଙ୍ଗ କଥା କୁହନ୍ତୁ, ସେମାନଙ୍କର ମୃତ୍ୟୁ ଘଟିଥିବା ଯାହା ଆମେ ଦେଖିବାକୁ ପାଉଛୁ। ଆଉ ଗୋଟେ ବିଶେଷ ଯାହା ବର୍ତ୍ତମାନ ଜଣେ ମା କହୁଥିଲେ ଯେ ଏଇ ପାଣି ପିଇ କିଛି ଗାଈ ବଳଦ ବର୍ତ୍ତମାନ ମୃତ୍ୟୁବରଣ କରିଥିବା ନଜର ଆସୁଛି, ଆଉ କିଛି ଗାଈ ବଳଦ ଅସୁସ୍ଥ ଥିବା ମଧ୍ୟ ଅଭିଯୋଗ ଆସୁଛି। ତ ଯେଉଁଭଳି ଭାବରେ ଏଠି ଡିଜେଲ ଦିନକୁ ଦିନ ବାହାରୁଛି ଏବଂ ବନ୍ଦ ହେବାର ନାଁ ନେଉନି, କିନ୍ତୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେଉଥିବା ହେତୁ ଚାଷୀମାନେ ଏବଂ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଚାଷୀଙ୍କୁ କ୍ଷତିପୂରଣ ମିଳିବା ସହିତ ଯେଉଁ ଗାଈ ମରିଛି ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳିବା ପାଇଁ ଦାବି କରିଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।